ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ଜୟ ଯୀଶୁ। ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ସେ ଆମକୁ ଏହି ଉତ୍ତମ ଦିନ ପ୍ରଦାନ କରିଅଛନ୍ତି। ଆଜିର ସନ୍ଦେଶ ଚର୍ଚ୍ଚ ସମ୍ପର୍କୀୟ ଅଟେ। ଆମେ କିପରି ଚର୍ଚ୍ଚରେ ପ୍ରବେଶ କରିବା ଉଚିତ, ତିନୋଟି କଥା ଉପରେ ଧ୍ୟାନ ଦେବା, ଯେଉଁଟାକି ବାଇବେଲରେ ଲେଖା ଅଛି, ଯେଉଁଟା ଆମକୁ ଶିକ୍ଷା ଦିଏ ଆମେ କିପରି ଈଶ୍ୱରଙ୍କର ଗୃହରେ ପ୍ରବେଶ କରିବା। ଯଦି ଆମେ ଏହିପରି କରିବା, ତେବେ ଆମେ ଈଶ୍ୱରଙ୍କର ନିକଟତର ହେବା। ଧର୍ମମଣ୍ଡଳୀ ପ୍ରଚାରକ ଅଧ୍ୟାୟ 5 ପଦ ସଂଖ୍ୟା 1। ଦେବାଳୟକୁ ଯିବାବେଳେ ତୁମେ ଜାଗ୍ରତ ହୁଅ। ମୂଢ଼ମାନଙ୍କର ନୈବେଦ୍ୟ ଉତ୍ସର୍ଗ ଅପେକ୍ଷା ଶୁଣିବା ସକାଶେ ନିକଟ ହେବା ବରଂ ଶ୍ରେୟସ୍କର, କାରଣ ସେମାନେ ଯେ ମନ୍ଦ କାର୍ଯ୍ୟ କରନ୍ତି, ଏହା ସେମାନେ ଜାଣନ୍ତି ନାହିଁ। ଗିର୍ଜାର ପଛରେ ବସନ୍ତୁ ନାହିଁ, କାରଣ ଆମେ ଯେତେବେଳେ ଗିର୍ଜାର ପଛରେ ବସୁ, ଆମେ ଅନ୍ୟମନସ୍କ କରିଥାଉ, ବାହାରକୁ ଯାଇଥାଉ, ଏପଟେ ସେପଟେ ଅନ୍ୟମାନଙ୍କୁ ଦେଖିଥାଉ। ଯେତେବେଳେ ଆଗରେ ବସିଥାଉ, ଆମେ ପରମେଶ୍ୱରଙ୍କର ବଚନ ଧ୍ୟାନର ସହିତ ଶୁଣିଥାଉ, କାରଣ ଈଶ୍ୱରଙ୍କର ବଚନ ବହୁତ ଆଦରର ଯୋଗ୍ୟ ଅଟେ। ଏହା ପ୍ରଥମ ଅଟେ। ଗୀତ ସଂହିତା ଅଧ୍ୟାୟ 100 ପଦ ସଂଖ୍ୟା 4। ଧନ୍ୟବାଦ କରୁ କରୁ ତାହାଙ୍କ ଦୁଆରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। ଏହା ଦ୍ୱିତୀୟ କର୍ତ୍ତବ୍ୟ ଅଟେ। ଏହିପରି ଭାବରେ ଆମେ ଚର୍ଚ୍ଚରେ ପ୍ରବେଶ କରିବା। ଆମେ ଖରାପ କାର୍ଯ୍ୟ କରି ନା ଆମେ କଥାବାର୍ତ୍ତା କରି ନା ହସଥଟ୍ଟା କରି ଆମେ ଚର୍ଚ୍ଚରେ ପ୍ରବେଶ କରିବା ନାହିଁ। ଆମେ ପରମେଶ୍ୱରଙ୍କର ସ୍ୱାଗତ କରି, ଆରାଧନା କରି, ତାଙ୍କର ସ୍ତୁତି କରି ତାଙ୍କର ଗୃହରେ ପ୍ରବେଶ କରିବା, କାହିଁକିନା ଆମେ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଯାଉଛୁ। ଆମେ କୌଣସି ହସଥଟ୍ଟା କରିବା ପାଇଁ ଯାଉନାହୁଁ। ଆମେ କୌଣସି ମିଟିଂ କରିବା ପାଇଁ ଯାଉନାହୁଁ। ଆମେ କୌଣସି କାମ କରିବା ପାଇଁ ଯାଉନାହୁଁ। ଆମେ ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ଯାଉଅଛୁ। ଆମେ ପରମେଶ୍ୱରଙ୍କର ଗୃହରେ ତାଙ୍କର ସ୍ତୁତି କରି, ତାଙ୍କର ମହିମା ଗାନ କରି ଚର୍ଚ୍ଚରେ ପ୍ରବେଶ କରିବା। ଏହା ଦ୍ୱିତୀୟ କର୍ତ୍ତବ୍ୟ ଅଟେ। ତୃତୀୟଟି ଆମେ ଦେଖିବା ଗୀତ ସଂହିତା ଅଧ୍ୟାୟ 42 ପଦ ସଂଖ୍ୟା 4। ମୁଁ କିପରି ଲୋକସମୂହ ସହିତ ଯାତ୍ରା କଲି, ପୁଣି ଆନନ୍ଦ ଓ ପ୍ରଶଂସା ଧ୍ୱନି ସହିତ ପର୍ବ ପାଳନକାରୀ ଜନତାକୁ ପରମେଶ୍ୱରଙ୍କ ଗୃହକୁ ଘେନିଗଲି। ଏହି କଥା ସବୁ ସ୍ମରଣ କରି ମୁଁ ଆପଣା ପ୍ରାଣ ଆପଣା ଅନ୍ତରରେ ଢାଳି ଦେଉଅଛି। ଏହା ଦାଉଦଙ୍କର ବଚନ ଅଟେ। ମୁଁ ଭିଡ଼ର ସହିତ ତାଙ୍କର ଜୟ ଜୟ କରି ଏବଂ ଧନ୍ୟବାଦର ଉତ୍ସବ ଭିଡ଼ରେ ଯାଉଥିଲି। ଗୋଟିଏ ବଡ଼ ଭିଡ଼ ଥିବା ଉତ୍ସବ ପରି ଯାଉଥିଲି। ଆମେ ରବିବାର ଦିନ ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ଯାଉଛୁ। ଆମେ ବଡ଼ ଉତ୍ସବ ପରି ଚର୍ଚ୍ଚକୁ ଯିବା ଏବଂ ପରମେଶ୍ୱରଙ୍କୁ ସାକ୍ଷାତ କରିବା, ତାଙ୍କୁ ଆରାଧନା କରିବା, ତାଙ୍କର ବଚନ ଶୁଣିବା। ପ୍ରିୟ ବନ୍ଧୁ, ଏହି ତିନୋଟି କଥା ମୁଁ ଏବଂ ଆପଣ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଧର୍ମମଣ୍ଡଳୀ ପ୍ରଚାରକ କହନ୍ତି କି ବଚନ ଶୁଣିବା ପାଇଁ ନିକଟକୁ ଆସନ୍ତୁ। ବଚନ ସଂହିତା ଅଧ୍ୟାୟ 100ରେ ଲେଖା ଅଛି, ତାଙ୍କର ଦ୍ୱାର ପାଖରୁ ଧନ୍ୟବାଦ କରି ଏବଂ ସ୍ତୁତି କରି ପ୍ରବେଶ କରନ୍ତୁ। ବଚନ ସଂହିତା ଅଧ୍ୟାୟ 42 ପଦ ସଂଖ୍ୟା 4 ଲେଖା ଅଛି, ଧନ୍ୟବାଦର ସହିତ ଜୟ ଜୟ କରି ବଡ଼ ଉତ୍ସବ ପରି ତାଙ୍କର ଗୃହରେ ପ୍ରବେଶ କରନ୍ତୁ। ଏହି କଥା ପରମେଶ୍ୱରଙ୍କୁ ଭଲ ଲାଗେ। ଆମେ ଏହିପରି ପରମେଶ୍ୱରଙ୍କର ଗୃହରେ ପ୍ରବେଶ କରିବା। ସେହି ଆଶିଷ ନେଇ ପରମେଶ୍ୱର ଠିଆ ଅଛନ୍ତି। ଆମର ଜୀବନରେ ଉନ୍ନତି ହେବ, କାରବାରରେ ଉନ୍ନତି ହେବ, ଜବରେ ଉନ୍ନତି ହେବ, ପରିବାରରେ ସୁଖ ଶାନ୍ତି ରହିବ, କାରଣ ଆମେ ଈଶ୍ୱରଙ୍କର ଗୃହରେ ପ୍ରବେଶ କରିବା ଶିଖିଲୁ। Praise Lord. ଆମେ ଏହି ଭିଡ଼ିଓରେ ଜାଣିଲୁ ଚର୍ଚ୍ଚ କିପରି ପ୍ରବେଶ କରିବା। ଏହା ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଜାଣିବେ ଚର୍ଚ୍ଚ କିପରି ପ୍ରବେଶ କରିବା। ପ୍ରେଜ୍ ଲର୍ଡ, ଜୟ ଯୀଶୁ।